Jay Jagannath friends, welcome to my channel. ଆଶା କରୁଛି ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକ ଅଥେଣ୍ଟିକ୍ ରେସିପି, ଯାହାକି ବନେଇବା ତ ବହୁତ ସହଜ ଆଉ ଦେଖିବାରେ ମଧ୍ୟ ବହୁତ ସୁନ୍ଦର, ୟୁନିକ୍ ଟାଇପ୍ର ଦେଖାଯାଉଛି ଆଉ ଖାଇବାରେ ମଧ୍ୟ ସେମିତି ତୁଳା ପରି ନରମ ଲାଗିବ ଆଉ ହେଲ୍ଦି ରେସିପି ମଧ୍ୟ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଆପଣ ଜାଣିପାରିବେ ଏଇ ରେସିପିକୁ ଆମେ କେମିତି ପ୍ରସ୍ତୁତ କରିପାରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆମର ଏଇ ରେସିପିକୁ ଆମେ ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ବାଉଲ୍ ବିରି। ମୁଁ ଏଠି ଚୋପା ଛଡ଼ା ବିରି ନେଇଛି, ଆପଣ ଚାହିଁଲେ ଚୋପା ଥିବା ବିରି ମଧ୍ୟ ନେଇପାରିବେ। ତ ଏବେ ମୁଁ ବିରିରେ ଯାହା ସବୁ ମଇଳା ଲାଗିଥିବ, ସେଟାକୁ ଧୋଇକି ଭଲସେ ବାହାର କରିନେବି ସେ ମଇଳା ପାଣିଟାକୁ। ତ ଏବେ 2ରୁ 3 ଥର ଏମିତି ବିରିରେ ପାଣି ଦେଇକି ତାକୁ ଧୋଇକି ତା'ର ମଇଳା ପାଣିଟାକୁ ବାହାର କରିନେବା। ତ ଫ୍ରେଣ୍ଡସ୍, ଆପଣ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ତଳେ ଥିବା ଲାଲ ବଟନକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଅପଲୋଡ଼ ହୋଇଥିବା ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏବେ ମୁଁ ବିରିରୁ ଭଲସେ ମଇଳା ପାଣି ବାହାର କରିସାରିଲାଣି। ତ ଏବେ ବିରିକୁ ଏମିତି ବୁଡ଼ିକି ରହିଲା ପର୍ଯ୍ୟନ୍ତ ତାକୁ ପାଣିରେ ବତୁରେଇ ଦେବା। ତ ଏବେ ଆମେ ଚାଉଳ ବତୁରେଇବା। ତ ଆପଣ ଯେଉଁ ଗିନା ବା ବାଉଲରେ ବା କପ୍ରେ ଆପଣ ନେଇଥିବେ, ସେଇଥିରେ ହିଁ ଆପଣ ମେଜରମେଣ୍ଟ କରିକି, ଯଦି ଗୋଟେ ଗିନା ଆପଣ ବିରି ନେଇଛନ୍ତି, ତାହେଲେ 2 ଗିନା ଚାଉଳ ନେବେ ଏଥିରେ, ତାହେଲେ ହିଁ ଆପଣ ଏଇ ଜଳଖିଆକୁ ସଫ୍ଟ କରିକି ବନେଇ ପାରିବେ। ତ ଏବେ ମୁଁ ଚାଉଳରୁ ମଧ୍ୟ ସେମିତି ମଇଳା ପାଣି ସବୁ ବାହାର କରିନେବି। ୟାକୁ ମଧ୍ୟ 2-3 ଥର ଏମିତି ଧୋଇକି ୟାକୁ ସଫା କରିନେବି ଆଉ ୟାକୁ ମଧ୍ୟ ଏବେ ବତୁରେଇକି ରଖିଦେବା। ତ ଏବେ ବିରି ଆଉ ଚାଉଳକୁ 4ରୁ 6 ଘଣ୍ଟା ଏମିତି ବତୁରେଇବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, 6 ଘଣ୍ଟା ଅଲରେଡ଼ି ହେଇସାରିଲାଣି ଆଉ ଆପଣ ଦେଖିପାରୁଥିବେ, ବିରି ମଧ୍ୟ ବହୁତ ଭଲ ଭାବରେ ବତୁରି ଯାଇଛି। ବିରିକୁ ଏମିତି ଖଣ୍ଡ କଲେ ଖଣ୍ଡ ହେଉଛି ଆଉ ଚାଉଳ ମଧ୍ୟ ବହୁତ ଭଲ ଭାବରେ ବତୁରି ଯାଇଛି। ଆପଣ ଦେଖିପାରୁଥିବେ, ଚାଉଳକୁ ମୁଁ ଏମିତି ହାତରେ ଯଦି ପ୍ରେସ୍ କରୁଛି, ତାହେଲେ ଚାଉଳ ମଧ୍ୟ ଖଣ୍ଡ ହେଇଯାଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ବିରି ଚାଉଳ ଗ୍ରାଇଣ୍ଡ କରିବା। କିନ୍ତୁ ବିରିରେ ଥିବା ପାଣି, ବତୁରା ପାଣିକୁ ଆପଣ ଫୋପାଡ଼ିବେନି, ଆମେ ୟାକୁ ଗ୍ରାଇଣ୍ଡ କରିବା ବେଳେ ବ୍ୟବହାର କରିବା। ତ ଏବେ ମୁଁ ଗ୍ରାଇଣ୍ଡର ଜାର୍ ଗୋଟେ ନେଇଛି, କାହିଁକିନା ବାଟିବା ପାଇଁ ତ ଆମକୁ ଗ୍ରାଇଣ୍ଡର ଜାର୍ ଦରକାର ନା। ତ ଏବେ ସେଥିରେ ମୁଁ ସବୁତକ ବିରି ଦେଇଦେଇଛି। ସେଥିରେ ଅଳ୍ପ ଟିକେ ଅଧା କପ୍ ପାଣି ମୁଁ ସେଥିରେ ଦେଇଦେବି, କାହିଁକିନା ଖାଲି ବିରି ତ ଆମେ ଗ୍ରାଇଣ୍ଡ କରିପାରିବାନି। ତ ଏବେ ଆକୁ ଆମେ ଚିକଣ କରିକି ବାଟି ନେବା। ତ ଆପଣ ଦେଖିପାରୁଥିବେ ବିରି ବଟାର କନସିଷ୍ଟେନ୍ସି କେମିତି ଅଛି। ବହୁତ ମୋଟା କରିକି ମୁଁ ଏଇଟା ବାଟିଛି, କାହିଁକିନା ଆମର ଏଇ ରେସିପି ପାଇଁ ବିରି ବଟାର କନସିଷ୍ଟେନ୍ସି ଏମିତି ହିଁ ମୋଟା ରହିବା ଦରକାର। ତ ଆପଣ ଏମିତି ଚିକଣ କରିକି, ଏମିତି ମୋଟା କରିକି ହିଁ ବିରିକୁ ଗ୍ରାଇଣ୍ଡ କରିବେ। ତ ଏବେ ବିରିକୁ ଗୋଟେ ପାତ୍ରକୁ ଏମିତି ଢାଳି ନେବା, ତାପରେ ଚାଉଳକୁ ଗ୍ରାଇଣ୍ଡ କରିବା। ତ ସେଇ ଗ୍ରାଇଣ୍ଡର ଜାର୍ରେ ହିଁ ମୁଁ ଚାଉଳକୁ ଗ୍ରାଇଣ୍ଡ କରିନେବି। ଚିକଣ କରିକି ହିଁ ଗ୍ରାଇଣ୍ଡ କରିବେ। ତ ଯେମିତି ଆମେ ଇଡ଼ଲି ବେଟର ବନାନ୍ତି, ତ ସେଇ କନସିଷ୍ଟେନ୍ସିରେ ହିଁ ଆମେ ବିରି ଚାଉଳକୁ ଭଲସେ ବାଟିକି ଏମିତି ଫେଣ୍ଟିକି ତାକୁ 4ରୁ 6 ଘଣ୍ଟା କଭର୍ କରିକି ରଖିନେବା। ତ ଚାଲନ୍ତୁ ଏବେ ପୁର ପ୍ରସ୍ତୁତ କରିବା। ତ ସେଥିପାଇଁ କଢ଼େଇ ଗରମ ହେଲା ପରେ ମୁଁ ସେଥିରେ ନଡ଼ିଆ କୋରକୁ ଦେଇଦେଇଛି। ନଡ଼ିଆ ପୁର ବନେଇବା ପାଇଁ ଆମକୁ ଘିଅ କିମ୍ବା ତେଲ କୌଣସି ଆବଶ୍ୟକତା ନାହିଁ। ତ ଏବେ ନଡ଼ିଆ କୋରରୁ ପାଣି ଛାଡ଼ି ଆସିଲାଣି। ତ ଏବେ ସେଥିରେ ମୁଁ ଗୁଡ଼ ଦେଇଦେବି। ଗୁଡ଼ ମୁଁ ଏଠି 100 ଗ୍ରାମ ଗୁଡ଼ ନେଇଛି। ଯଦି ଆମେ ବାଉଲରେ ମେଜରମେଣ୍ଟ କରିବା, ତାହେଲେ ମୁଁ ଅଧା କପ୍ ଗୁଡ଼ ନେଇଛି ଏଇଟା। ତ ଆପଣ ଚିନିରେ ମଧ୍ୟ ବନେଇ ପାରିବେ, କିନ୍ତୁ ଗୁଡ଼ଟା ହେଲ୍ଦି ଥାଏ ଦେହ ପାଇଁ, ତ ସେଥିପାଇଁ ମୁଁ ଗୁଡ଼ ନେଇଛି। ତ ଏବେ ସେଥିରେ ଅଧା ଚାମଚ ଅଳେଇଚ ଗୁଣ୍ଡକୁ ଦେଇଦେବା। ଗୋଲମରିଚ, ଅଳେଇଚକୁ ମୁଁ ଗୁଣ୍ଡ କରିକି ଏଥିରେ ଦେଇଛି। ତ ଏବେ ଏଥିରେ ମୁଁ ଗ୍ରେଟ୍ କରିକି ରଖିଥିବା ଅଦା ଦେଇଦେବି। 1 ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରିକି ରଖିଥିଲି। ଆପଣ ଚାହିଁଲେ ଅଦାକୁ ଟିକ୍ ଟିକ୍ କରିକି କାଟି ପାରିବେ ମଧ୍ୟ। ତ ଏବେ ଆମର ନଡ଼ିଆ ପୁର ପ୍ରସ୍ତୁତ ହେଇଗଲାଣି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ମଧ୍ୟ ଆସିଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଏବେ ଚାଲନ୍ତୁ ଆମର ବିରି ବଟାକୁ ଚେକ୍ କରିବା। ତ ଦେଖନ୍ତୁ, ଆମର ବିରି ବଟା ବହୁତ ଭଲ ଭାବରେ ଫ୍ଲଫି ହେଇଯାଇଛି, କାହିଁକିନା ମୁଁ ୟାକୁ ଓଭରନାଇଟ୍ ଛାଡ଼ି ଦେଇଥିଲି। ଆପଣ 4ରୁ 6 ଘଣ୍ଟା ମଧ୍ୟ ଏମିତି ରଖିପାରିବେ। ତ ଏବେ ମୁଁ ଗୋଟେ ଇଡ଼ଲି ଷ୍ଟାଣ୍ଡ ଦେଇକି ସେଥିରେ ମୁଁ ଗୋଟେ ଏମିତି ଜାଲି ପକାଇ ଗୋଟେ ଦେଇଦେଇଛି। ତା ଉପରେ ମୁଁ ଗୋଟେ କପଡ଼ା ଗୋଟେ ପାରିଦେବି। କପଡ଼ା ଦ୍ୱାରା ଆମର ଏହି ରେସିପି ଆମେ ବନେଇବା, କାହିଁକିନା ଆମେ ଏଇଟା ପୁରା ଅଥେଣ୍ଟିକ୍ ରେସିପି ବନେଇବା, ତ ସେଥିପାଇଁ କପଡ଼ାରେ ଏଇଟା ହିଁ ପ୍ରସ୍ତୁତ ହେବ। ତ ଏବେ ମୁଁ ସେଥିରୁ ଅଧା ବିରି ବଟାକୁ ଦେଇଦେବି। ଆମର ଯେତିକି ବିରି ବଟା ଥିଲା, ତାର ସେଥିରୁ ଅଧା ଦେଇଦେବି। ଆଉ ପୁର ବନେଇକି ଆମେ ରଖିଥିଲେ ନଡ଼ିଆ ପୁର, ତ ସେଇଟାକୁ ମୁଁ ଏବେ ଏମିତି ଚାରିପଟେ ସ୍ପ୍ରେଡ଼୍ କରିନେବି। ପୁରାପୁରି ଚାରିପଟେ ଲେୟର୍ ହେଇକି ରହିଲା ଭଳିଆ ଏମିତି ଦେଇଦେବେ। ତା ଉପରେ ବାକି ତକ ଥିବା ବିରି ବଟାକୁ ତା ଉପରେ ଆମେ ଦେଇଦେବା। ତ ବିରି ଚାଉଳ ବଟାକୁ ଏମିତି ଭଲସେ ଦେଇଦେଇକି ଏମିତି ପୁରାପୁରି କଭର୍ କରିନେବେ। ତାପରେ ଆମେ ୟାକୁ କଭର୍ କରିନେବା। ତ ଏବେ ଷ୍ଟାଣ୍ଡର କଭର୍ କରିଦେବେ। ତାପରେ ବାକି ତକ ଥିବା କପଡ଼ା ସବୁ, ଯେଉଁ ବାହାରେ ଏକ୍ସଟ୍ରା କପଡ଼ା ଥିଲା, ସେଇଟାକୁ ମୁଁ ଏମିତି ଚାରିପଟୁ ଏମିତି ପ୍ରେସ୍ କରିକି ସାଇଜ୍ କରିକି ରଖିଦେବି। ତାପରେ ୟାକୁ 10ରୁ 15 ମିନିଟ୍ ଆମେ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ କୁକ୍ କରିବେ। ତ ଏବେ 15 ମିନିଟ୍ ହେଇଗଲାଣି। ତ ଏବେ ଚାଲନ୍ତୁ ଚେକ୍ କରିବା ଆମର ପିଠା କେମିତି ସିଝିଛି। ତ ମୁଁ ଗୋଟେ ଚାକୁ ଗୋଟେ ଆଣିକି ସେ ଚାକୁଟାକୁ ଏମିତି ଦେଖନ୍ତୁ, ଚାକୁ ଦ୍ୱାରା ହିଁ ଆମେ ୟାକୁ ଚେକ୍ କରିବା। ଆଉ ଆପଣ ଦେଖିପାରୁଥିବେ, ମୁଁ ସେଣ୍ଟରରେ ହିଁ ୟାକୁ ଚେକ୍ କରୁଛି ଆଉ ଏଥିରେ କୌଣସି ବେଟର୍ ଲାଗୁନି। ତାର ମାନେ ଆମର ପିଠା ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ତ ଏବେ ଆମେ ୟାକୁ ପିଠାକୁ ଏଥିରୁ ବାହାର କରିନେବା। ଏମିତି କପଡ଼ା ଦ୍ୱାରା ହିଁ ବାହାର କରିବେ। ବାହାର କରିକି ଗୋଟେ ଥାଳିଆରେ ଏମିତି ୟାକୁ କଭର୍ କରିନେବେ। ଥଣ୍ଡା ପାଣି ଦ୍ୱାରା ଏମିତି ପ୍ରେସ୍ କରିକି କପଡ଼ା ବାହାର କଲେ ସେ ଆରାମସେ ବାହାରିଯିବ। ତ ଆପଣ ଦେଖିପାରୁଥିବେ, କପଡ଼ା ବହୁତ ଭଲ ଭାବରେ ବାହାରି ଯାଉଛି ଆଉ ପିଠା ମଧ୍ୟ ଏବେ ବହୁତ ଗରମ ଅଛି। ଏଇଟା ଟିକେ ଥଣ୍ଡା ହେଲା ପରେ ଆମେ ୟାକୁ ଚେକ୍ କରିବା। କିନ୍ତୁ ଆପଣ ଏବେ ବି ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଆମର ଏହି ପୁରଦିଆ ପିଠା। ତ ଫ୍ରେଣ୍ଡସ୍, ଏବେ 10ରୁ 15 ମିନିଟ୍ ଏମିତି ହେଇଗଲାଣି। ତ ମୁଁ ଏବେ ପିଠାକୁ କାଟିକି ଆପଣଙ୍କୁ ଚେକ୍ କରିକି ଦେଖାଉଛି କେତେ ସଫ୍ଟ ହେଇଛି ପିଠା। ଆପଣ ଦେଖନ୍ତୁ, ଆମର ଏହି ନଡ଼ିଆ ପୁରଦିଆ ଏହି ପିଠା ସିଝା ଇଡ଼ଲି ଆପଣ କହିପାରିବେ, ପୁରଦିଆ ଇଡ଼ଲି ଆପଣ ଆକୁ କହିପାରିବେ। ତ ଆମେ ତ ସବୁବେଳେ ଇଡ଼ଲି ଷ୍ଟାଣ୍ଡରେ ବନେଇଥାନ୍ତି ପିଠା, କିନ୍ତୁ ଆପଣ ଏମିତି କପଡ଼ା ମାଧ୍ୟମରେ ଏମିତି ଅଥେଣ୍ଟିକ୍ ଉପାୟରେ ଏହି ପିଠାକୁ ପ୍ରସ୍ତୁତ କରନ୍ତୁ। ବହୁତ ସଫ୍ଟ ଇଡ଼ଲି ହେବ ଆଉ ଖାଇବାରେ ଯେମିତି ଟେଷ୍ଟି, ଦେଖିବାରେ ମଧ୍ୟ ସେମିତି ସୁନ୍ଦର ଆଉ ହାତକୁ ମଧ୍ୟ କେମିତି ନରମ ଲାଗୁଛି ଆପଣ ଦେଖିକି ଜାଣିପାରୁଥିବେ। ବହୁତ ସଫ୍ଟ ଇଡ଼ଲି ପ୍ରସ୍ତୁତ ହେଇଯାଉଛି, କମ୍ ସମୟରେ ହେଇଯାଉଛି, କମ୍ ସାମଗ୍ରୀରେ ମଧ୍ୟ ହେଇଯାଉଛି ଆଉ ବନେଇବା ତ ବହୁତ ସହଜ। ତ ଏବେ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ସେପ୍ରେ କଟିଂ କରିକି ଆପଣ ଏହାକୁ ସର୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଦେଇଦେବେ, ସେୟାର କରିନେବେ ଆଉ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେଇଦେବେ। ଆଉ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ଲାଲ ବଟନକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। Good bye.